ବରଗଡ଼ଠାରେ ନିଷ୍ଠା ପରିବାର ଓ ମେଭିସ ପେଟ୍ରୋଲ ପମ୍ପର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଭେଡେନ ରୋଡ ସ୍ଥିତ ନୂଆଗଡ଼ଠାରେ ନିଷ୍ଠା ପରିବାର ଓ ମେଭିସ ପେଟ୍ରୋଲ ପମ୍ପର ମିଳିତ ଆନୁକୁଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପେଟ୍ରୋଲ ପମ୍ପର ଦ୍ୱିତୀୟ ସ୍ଥାପନା ଦିବସ ପାଳନ ଅବସରରେ ଏମଡି କରୁଣାକର ସାହୁ ରକ୍ତଦାନ ଶିବିର କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଶିବିରକୁ ସ୍ଥାନୀୟ ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ସୁମିତ ସାହୁ ଓ ତାଙ୍କ ପତ୍ନୀ ଫିତା କାଟି ଶୁଭାରମ୍ଭ କରିଥିଲେ। ଏଥିରେ ୬୩ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସବୁଠାରୁ ଖୁସିର କଥା ଥିଲା, ପେଟ୍ରୋଲ ପକାଇବାକୁ ଆସୁଥିବା ଗ୍ରାହକ ମଧ୍ୟ ରକ୍ତଦାନ କରିଥିଲେ।
ନୂଆଗଡ଼ ମେଭିସ ପେଟ୍ରୋଲ ପମ୍ପର ଆଉ ନିଷ୍ଠା ପରିବାର ଦ୍ୱାରା ମିଳିତ ଉଦ୍ୟମରେ ହୋଇଥିବା ଏ ରକ୍ତଦାନ ଶିବିରଟା ରେ ରକ୍ତଦାନ କରିକିରି ମୋର ଜୀବନଟା ବହୁତ ଖୁସି ଲାଗୁଛେ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।